ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଛୋଟ ବଡ଼ ଖବରକୁ ମିଶାଇ ଆଠଟି ପ୍ରମୁଖ ଖବର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 13 ସେପ୍ଟେମ୍ବର ସୋମବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଚାରୋଟି ଜିଲ୍ଲା ସମେତ ଦୈତ୍ୟନଗରୀ ସହରବାସୀଙ୍କୁ ରାସ୍ତାକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କବାଣୀ। ଅକ୍ଟୋବରରୁ ଆରମ୍ଭ ହୋଇପାରେ ପିଲାଙ୍କ ପାଇଁ ଟିକାକରଣ। ରାଜ୍ୟରେ ଖାଲି ପଡ଼ିଛି 2594ଟି ଷ୍ଟାଫ୍ ନର୍ସର ପଦବୀ। ଭୂପେନ୍ଦ୍ର ପଟେଲ ଗୁଜରାଟର ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ବୈଠକରେ ନେତା ନିର୍ବାଚନ। ରାଜ୍ୟରୁ ଆଉ 649 କରୋନା ସଂକ୍ରମିତ ଚିହ୍ନଟ। ସେପଟେ ହ୍ୱାଟ୍ସଆପ୍ ଲଞ୍ଚ କଲା ନୂଆ ଫିଚର୍ସ, ଏଣିକି ଆପଣଙ୍କର ପର୍ସନାଲ ଚାଟ୍ ଲିକ୍ ହୋଇପାରିବ ନାହିଁ। ଟେସ୍ଲାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଝଟକା, ଭାରତରେ ଉତ୍ପାଦନ ପ୍ଲାଣ୍ଟ ବସାଇବାକୁ ହେବ। ବାକି ମହଙ୍ଗା ଭତ୍ତା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପେନ୍ସନ ଭୋଗୀ ମଞ୍ଚ, ଜାଣନ୍ତୁ ଲେଖିଛନ୍ତି କ'ଣ। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ଚାରୋଟି ଜିଲ୍ଲା ସମେତ କଟକ, ଭୁବନେଶ୍ୱର ସହରବାସୀଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ରାସ୍ତାକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏହାରି ମଧ୍ୟରେ କେହି ଘରୁ ବାହାରକୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା, ପୁରୀ, କଟକ, ଜଗତସିଂହପୁର ଉପରେ ପ୍ରଭାବ ପକାଇପାରେ। 2ରୁ 3 ସେଣ୍ଟିମିଟର ବର୍ଷା ହେବା ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ କିଛି ଅଂଶ ଉପରେ ପ୍ରଭାବ ପକାଇପାରେ। ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଏହାକୁ ଦୃଷ୍ଟିରେ ରଖି ନିରାପଦ ସ୍ଥାନକୁ ଯିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ସାତୋଟି ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହି ସାତୋଟି ଜିଲ୍ଲା ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼। ଆସନ୍ତାକାଲି ସକାଳ ଯାଏଁ ଏହି ସାତୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ନମ୍ବର 2 ଖବର ରହିଲା, ଜାଇଡସ୍ କାଡିଲାର ଛୁଞ୍ଚିମୁକ୍ତ କରୋନା ଭାଇରସ ଟିକା ଜାଇକୋଭି ଡି ଅକ୍ଟୋବର ଆରମ୍ଭ ସୁଦ୍ଧା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏନେଇ ଶନିବାର ରିପୋର୍ଟ ପ୍ରକାଶ ପାଇଛି। ଭାରତର ଔଷଧ ନିୟାମକ ଅଗଷ୍ଟ 20ରେ ଜରୁରୀକାଳୀନ ବ୍ୟବହାର ପାଇଁ ଜାଇଡସ୍ କାଡିଲା ଟିକାକୁ ଅନୁମତି ମିଳିଛି। ଏହି ଟିକାକୁ 12ରୁ 18 ବର୍ଷ ବୟସର କିଶୋରମାନଙ୍କୁ ଦିଆଯିବା ପାଇଁ ଅନୁମୋଦନ କରାଯାଇଛି। ନିକଟରେ ଏନ୍ଏନ୍ଆଇ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଜାଇଡସ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସାର୍ବିଲ ପଟେଲ କହିଛନ୍ତି ଯେ ଅକ୍ଟୋବରରୁ ଏହି ଟିକା ଯୋଗାଣ ଆରମ୍ଭ ହେବ। ସେପ୍ଟେମ୍ବର ମଧ୍ୟଭାଗରୁ ଟିକା ଯୋଗାଣ ଆରମ୍ଭ ହେବ ଏବଂ ଅକ୍ଟୋବର ମାସକୁ 1 କୋଟି ଡୋଜ୍ ପର୍ଯ୍ୟନ୍ତ ଯୋଗାଣ କରାଯିବ ବୋଲି ପଟେଲ କହିଛନ୍ତି। ସେପଟେ 3 ନମ୍ବର ଖବର ରହିଲା, ରାଜ୍ୟରେ 2594 ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। କେବଳ ଷ୍ଟାଫ୍ ନର୍ସ ନୁହେଁ, 1099 ଏଏନ୍ଏମ୍ ପଦ ମଧ୍ୟ ଖାଲି ରହିଛି। ହେଲେ ରାଜ୍ୟରେ କୋଭିଡ ମୁକାବିଲା ପାଇଁ ନିଯୁକ୍ତ ହୋଇଥିବା ଏଏନ୍ଏମ୍ ଷ୍ଟାଫ୍ ନର୍ସକୁ ଦକ୍ଷତା ତଥା ଯୋଗ୍ୟତାର ମାପକାଠି ଭାବେ ବିଚାରକୁ ନେବାର କୌଣସି ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଫଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ବିଧାୟକ ଅଶ୍ୱିନ କୁମାର ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟରେ ଖାଲି ପଡ଼ିଥିବା ଏଏନ୍ଏମ୍ ଷ୍ଟାଫ୍ ନର୍ସର ବିଭିନ୍ନ ପଦବୀରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚାଲିଥିବା ବିଭିନ୍ନ ଯୋଜନାରେ ଅସ୍ଥାୟୀ ଭାବେ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କୁ ନିୟମିତ କରାଯାଉଛି। ଏବେ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ନୂତନ କ୍ୟାଡର ରୁଲ୍ ଅନୁଯାୟୀ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗଙ୍କ ଦ୍ୱାରା ଲିଖିତ ପରୀକ୍ଷା ମାଧ୍ୟମରେ ପୂରଣ କରାଯିବ। ଏହା ସହ ଅର୍ଥ ବିଭାଗ ଦ୍ୱାରା ନୂତନ ଭାବେ ଅନୁମୋଦିତ 6432ଟି ଷ୍ଟାଫ୍ ନର୍ସ ପଦ ପୂରଣ ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗଙ୍କ ଦ୍ୱାରା ନିକଟରେ ଲିଖିତ ପରୀକ୍ଷା ଶେଷ ହୋଇଥିବା ସେ କହିଛନ୍ତି। ନମ୍ବର 4 ଖବର ରହିଲା, ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଗୁଜରାଟ ବିଜେପି ବିଧାୟକ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବା ପରେ ଏ ନେଇ ସ୍ପଷ୍ଟ କରିଛନ୍ତି। ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଅର୍ଥାତ୍ କାହା ନାମରେ ଦଳ ମୋହର ମାରୁଛି, ସେ ନେଇ ଶନିବାରଠାରୁ ଚାଲିଥିଲା ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀ ପଦବୀରେ ବସିଥିବା ବିଜୟ ରୂପାଣୀ ପଦବୀରୁ ଅଚାନକ ଇସ୍ତଫା ଦେବା ପରେ ଚର୍ଚ୍ଚା ହୋଇଥିଲା। ସେପଟେ ବିଜୟ ରୂପାଣୀ ଦଳର ନିଷ୍ପତ୍ତି ମୁତାବକ ଇସ୍ତଫା ଦେଇଥିବା ଘୋଷଣା କରିଥିଲେ। ରବିବାର ବସିଥିବା ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରହ୍ଲାଦ ଯୋଶୀ ଏହି ବୈଠକରେ ଯୋଗ ଦେଇଥିଲେ। ବର୍ତ୍ତମାନ ଘଟଲୋଡିଆର ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର ପଟେଲ। ଗତ ବିଧାନସଭା ନିର୍ବାଚନରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଥିଲେ। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ନମ୍ବର 5 ଖବର ରହିଲା, ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 649 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ମଧ୍ୟରେ 103 ଜଣ ସଂକ୍ରମିତ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 381 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 268ଟି ମାମଲା ସ୍ଥାନୀୟ ସଂକ୍ରମଣ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 235ଟି ସଂକ୍ରମଣର ମାମଲା ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 9, ବାଲେଶ୍ୱରରୁ 37, ବରଗଡ଼ରୁ 2, ଭଦ୍ରକରୁ 6, ବଲାଙ୍ଗୀରରୁ 5, ବୌଦ୍ଧରୁ 1, କଟକରୁ 84, ଯାଜପୁରରୁ 30 ଏବଂ କନ୍ଧମାଳରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନମ୍ବର 6 ଖବର ରହିଲା, ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏକ ଫିଚର୍ସ ଉପରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଛି, ଯାହା ମାଧ୍ୟମରେ ଗୁଗଲ ଡ୍ରାଇଭ୍ ଏବଂ ଆପଲ୍ କ୍ଲାଉଡ୍ରେ chat backup end to end encryption ମାଧ୍ୟମରେ ସୁରକ୍ଷିତ ରହିଥାଏ। ହ୍ୱାଟ୍ସଆପ୍ ଶେଷରେ ଘୋଷଣା କରିଛି ଯେ ଏହାର ପ୍ଲାଟଫର୍ମରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ହୋଇଥିବା ଚାଟ୍ ବ୍ୟାକଅପ୍ ବାହାର କରୁଛି। ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ଅଧିକ ସୁରକ୍ଷିତ ହେବ। ହ୍ୱାଟ୍ସଆପ୍ ଏହାର ବ୍ଲଗ୍ ପୋଷ୍ଟରେ ଲେଖିଛି କି ଗୁଗଲ ଡ୍ରାଇଭ୍ ଏବଂ ଆଇକ୍ଲାଉଡ୍ ପରି କ୍ଲାଉଡ୍ ଆଧାରିତ ସର୍ଭର ମାଧ୍ୟମରେ ଲୋକମାନେ ସେମାନଙ୍କ ହ୍ୱାଟ୍ସଆପ୍ର ପୁରୁଣା ମେସେଜକୁ ବ୍ୟାକଅପ୍ କରିଥାନ୍ତି। ହ୍ୱାଟ୍ସଆପ୍ ଏହି ବ୍ୟାକଅପ୍ ପାଇଁ ପ୍ରବେଶ କରୁନାହିଁ, କାରଣ ସେମାନଙ୍କୁ କ୍ଲାଉଡ୍ ସେବା ଯୋଗାଇ ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଉପଭୋକ୍ତାମାନେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ସେବାକୁ ସକ୍ଷମ କରନ୍ତି, ତେବେ ହ୍ୱାଟ୍ସଆପ୍ କିମ୍ବା ବ୍ୟାକଅପ୍ ସେବା ପ୍ରଦାନକାରୀ ଚାଟ୍କୁ ପ୍ରବେଶ କରିବାକୁ ସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ରହିଛି, ଭାରତୀୟ ଇଭି ବଜାରରେ ଜୋରଦାର ପ୍ରବେଶ ପାଇଁ ଲକ୍ଷ୍ୟ ରଖିଥିବା ଆମେରିକୀୟ ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଝଟକା ଲାଗିଛି। କମ୍ପାନୀ ଭାରତରେ ନିଜ ଉତ୍ପାଦ ଉପରେ ମୋଟ ଟିକସ ରିହାତି ପାଇବାକୁ ମନ ବଳାଇଥିଲା। କିନ୍ତୁ କୌଣସି ଟିକସ ରିହାତି ପାଇବା ପୂର୍ବରୁ ଭାରତରେ ହିଁ ଟେସ୍ଲାକୁ ଉତ୍ପାଦନ ପ୍ଲାଣ୍ଟ ବସାଇବାକୁ ହେବ ବୋଲି କହିଛନ୍ତି ସରକାର। ଭାରତକୁ ଆମଦାନୀ ହେଉଥିବା ଇଲେକ୍ଟ୍ରିକ୍ ଯାନ ଉପରେ ଟିକସ ହ୍ରାସ ହେବା ଆବଶ୍ୟକ ବୋଲି ଟେସ୍ଲା ଦାବି କରିଆସୁଥିଲା। ଏହାକୁ ନେଇ କମ୍ପାନୀ ଲବି ଚଲାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ମିତ ୟୁନିଟ୍ ଉପରେ ଆମଦାନୀ ଶୁଳ୍କର ପରିମାଣ 60%ରୁ 100% ପର୍ଯ୍ୟନ୍ତ ରହିଛି। ଗାଡ଼ିର ଇଞ୍ଜିନ୍, ବୀମା ଆଦିର ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ମାତ୍ରାର ଟିକସ ଲାଗୁ କରାଯାଏ। $40,000 ତଳକୁ ଥିବା ଗାଡ଼ି ଉପରେ ଏହି ଟିକସ ଧାର୍ଯ୍ୟ ହେଉଥିଲା। ଏହାକୁ ହ୍ରାସ ପାଇଁ ଟେସ୍ଲା ଦାବି କରିଆସୁଥିଲା। ନିକଟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଟେସ୍ଲା ପକ୍ଷରୁ ଏକ ଚିଠି ଲେଖାଯାଇଥିଲା। $40,000ରୁ ଅଧିକ ମୂଲ୍ୟର ଇଭି ଉପରେ 110% ଆମଦାନୀ ଶୁଳ୍କ ଲାଗୁ ହେବା ଅନୁଚିତ ଅଟେ। ଶୂନ ଅଙ୍ଗାରକ ନିର୍ଗମନ ଯାନ ଉପଲବ୍ଧକୁ ଏହା ନିରୁତ୍ସାହିତ କରିବ ବୋଲି ଟେସ୍ଲା କହିଥିଲା। ତେଣୁ ଏହାକୁ 40%କୁ ହ୍ରାସ କରାଯିବା ଦରକାର ବୋଲି ଯୁକ୍ତି ବାଢ଼ିଥିଲା କମ୍ପାନୀ। ସେପଟେ ଶେଷ ଖବରଟି ରହିଲା, କରୋନା ଭାଇରସ ମହାମାରୀ ଲାଗି କେନ୍ଦ୍ର ସରକାର ସ୍ଥଗିତ କରିଥିବା ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀଙ୍କ ଡିଅରନେସ୍ ଆଲାଉନ୍ସ ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି। ଭାରତୀୟ ପେନ୍ସନଭୋଗୀ ମଞ୍ଚ ଏହି ପତ୍ର ଲେଖିଥିବା ବେଳେ ବକେୟାର ତୁରନ୍ତ ସମାଧାନ କରିବାକୁ ନିବେଦନ କରିଛନ୍ତି। କେନ୍ଦ୍ର ସରକାର ମହାମାରୀ ଲାଗି 2020 ମସିହା ଏପ୍ରିଲ ମାସରୁ ଜୁନ୍ 2021 ପର୍ଯ୍ୟନ୍ତ ଡିଏ ସ୍ଥଗିତ କରିଦେଇଥିଲେ। ଦୀର୍ଘ ଅପେକ୍ଷା ପରେ ଗତ ଜୁଲାଇ ମାସରେ ସରକାର ସଂଶୋଧିତ ଡିଏ ଏବଂ ଡିଆର୍ ଘୋଷଣା କରିଛନ୍ତି। ଏଥିରେ ସରକାର 28% ଡିଏ ଘୋଷଣା କରିଥିଲେ। ତେବେ ଏଥିରେ 1 ଜାନୁଆରୀ 2020ରୁ 30 ଜୁନ୍ 2021ର ବକେୟା ଡିଏ ଏବଂ ଡିଆର୍ ନେଇ କୌଣସି ଘୋଷଣା କରିନାହାନ୍ତି। ଏଣୁ ପେନ୍ସନଭୋଗୀ ବକେୟା ସମାଧାନ ଲାଗି ପତ୍ର ଲେଖିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରିଛନ୍ତି। ବିଏମ୍ସିର ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ପତ୍ରରେ ଆପଣଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରାଯାଉଛି। 1 ଜାନୁଆରୀ 2020ରୁ 30 ଜୁନ୍ 2021 ଅବଧିରେ ସ୍ଥଗିତ କରାଯାଇଥିବା ଡିଏ ଏବଂ ଡିଆର୍ ଜାରି କରିବା ଲାଗି ଅର୍ଥ ମନ୍ତ୍ରାଳୟଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉଛି। ଏନେଇ ତତ୍କାଳ କାର୍ଯ୍ୟାନୁଷ୍ଠାନ ହେଲେ ଆମେ କୃତଜ୍ଞ ରହିବୁ ବୋଲି ମଞ୍ଚ ଉଲ୍ଲେଖ କରିଛି। ମଞ୍ଚ କହିଛି ଯେ ଡିଏ ଏବଂ ଡିଆର୍ ସ୍ଥଗିତ ଥିବାବେଳେ ଦେଶରେ ଖାଉଟି ମୁଦ୍ରାସ୍ଫୀତିରେ ଢେର ବୃଦ୍ଧି ହୋଇଥିଲା। ଏହାଛଡ଼ା ବାହନ, ଇନ୍ଧନ ଏବଂ ଖାଦ୍ୟ ତେଲ, ଡାଲି ଦର ଐତିହାସିକ ସ୍ତରରେ ପହଞ୍ଚିଲାଣି। କର୍ମଚାରୀଙ୍କୁ ଡିଏ ଏବଂ ଡିଆର୍ ପଇଠର ଉଦ୍ଦେଶ୍ୟ ସେମାନଙ୍କ ଜୀବନଯାପନ ଖର୍ଚ୍ଚରେ ହେଉଥିବା ବୃଦ୍ଧିର ଭରଣା କରିବ। ଏବେ ଏହି ଖର୍ଚ୍ଚ ବଢ଼ିସାରିଥିବାରୁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏହା ପଇଠ ନ କରିବା ଅନୁଚିତ ହେବ। ତେବେ ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ।